And not a boa. There's no feathers. Yeah. Oh my. Wow, that's a lot more water than I remember. Okay, folks, we're just going to keep on moving right along here. I think we. Oh no! Everyone, duck, duck, duck!
Hello ସାଙ୍ଗମାନେ, ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ବୋହୂ ଇନ୍ ଆମେରିକାର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଡିଜନି ୱାର୍ଲଡ଼ରେ, ଯେଉଁଟାକି ଅର୍ଲାଣ୍ଡୋରେ ଅଛି। ଆଉ ଆମେ ଜଷ୍ଟ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ୱାର୍ଲଡ ଫେମସ୍ ଜଙ୍ଗଲ କ୍ରୁଜ୍, ଯେଉଁଟାକି ବହୁତ ଫେମସ୍ ପୁରା ୱାର୍ଲଡ ସାରା। ତ ଏଠିକି ଆମେ ଆସିଛୁ ଦେଖିବା ପାଇଁ ଆଉ ବୋଟ୍ରେ ବସି ଯାଇଛୁ। ତ ଦେଖିବା ଏକ୍ସାଇଟମେଣ୍ଟ କ'ଣ କ'ଣ ଆଗକୁ ଅଛି। ଆଉ ଆପଣ ବି ମୋ ସାଙ୍ଗରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଯିଏ ଅଛନ୍ତି ସେ ଗାଇଡ଼, ସିଏ ଆମକୁ ଦେଖାଉଛନ୍ତି କ'ଣ କ'ଣ ଆଗକୁ ଆଉ କ'ଣ କ'ଣ ସବୁ ଜିନିଷ ଜଙ୍ଗଲ କ୍ରୁଜ୍ରେ ଦେଖିବାକୁ ମିଳିବ। ଏଠି ଗୋଟେ ଦେଖନ୍ତୁ କେମିତି ଜଙ୍ଗଲ, ମାନେ ଆମାଜନ୍ ଜଙ୍ଗଲର ବିଷୟରେ ଗୋଟେ ଥିମ୍ କରିଛନ୍ତି, ଏଇଟା ଆପଣ ଦେଖିପାରୁଥିବେ। ଆଉ ପୁରା ଗଛ ପୁରା ଭରପୁର, ଯେମିତି ଆମାଜନ୍ ଜଙ୍ଗଲରେ ଥାଏ ସେଇ ଟାଇପ୍ର ଗୋଟେ ସିକ୍ୱେନ୍ସ ସେମାନେ କ୍ରିଏଟ୍ କରିଛନ୍ତି। ଆଉ ଧୂଆଁ ବି ବାହାରୁଛି ଜଙ୍ଗଲ ଭିତରୁ। ଏଠି ଝରଣା, ଛୋଟ ଝରଣାଟେ ଅଛି, ବହୁତ ସୁନ୍ଦର ଲାଗୁଥାଏ ରାତି ଟାଇମ୍ରେ ଦେଖିବା ପାଇଁ। କାରଣ ଯେଉଁଟା ଆପଣ କ୍ୟାମେରା ଥ୍ରୁରେ ଦେଖିବେ ନା, ସେଇଟା ଆପଣଙ୍କୁ ଏତେ ଜଣାପଡ଼ିବନି, ବଟ୍ ରିଅଲରେ ଯେଉଁ ଏକ୍ସପିରିଏନ୍ସ ଥିଲା ନା, ବହୁତ ଥ୍ରିଲିଂ ଆଉ ବହୁତ ସୁନ୍ଦର ଥିଲା, ଯେଉଁଟାକି ଆମେ ଦୁଇ ଜଣ ଫିଲ୍ କଲୁ। ଦେଖନ୍ତୁ, ଏ ଝରଣା ବହୁତ ସୁନ୍ଦର ଲାଗୁଥାଏ, ତା ଦେହରେ ବୋଟ୍ କରିବାର ମଜା ତ ଆହୁରି ଅଲଗା। ଆଉ ଆମେ ଆଗକୁ ଆଗକୁ ପୁଣି ବଢ଼ିକି ବଢ଼ିକା ଯାଉଥାଉ କି ଆଉ କ'ଣ ଦେଖିବାକୁ ମିଳିବ, କାହିଁକିନା ଏ ଜଙ୍ଗଲ କ୍ରୁଜ୍ ମୁଁ ଆଗରୁ ହିଁ ଶୁଣିଥିଲି ବହୁତ ବହୁତ ଫେମସ୍ ଆଉ ବହୁତ ମାନେ ଇଣ୍ଟରେଷ୍ଟିଂ, ବହୁତ ଲୋକ ଯାଆନ୍ତି ଦେଖିବାକୁ। ତ ଆମେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛୁ, ରାତି ସେମିତି ବଢ଼ି ଚାଲିଛି ଟାଇମ୍। ଆଉ ଆପଣ ଦେଖିପାରୁଛନ୍ତି ଇଏ ବୋଟ୍ ଫୋଟ୍ କିଛି ରଖାଯାଇଛି, ଗୋଟେ ଘର ଟାଇପ୍ର ହେଇଛି, ମାନେ ପୁରା ଜଙ୍ଗଲର ଥିମ୍ ଯେଉଁଟା ସେମାନେ ମେନସନ୍ କରିଛନ୍ତି। ଆଉ ଜଙ୍ଗଲ ଭିତରେ କ'ଣ କ'ଣ ଆନିମଲ୍ସ ଅଛି, ଏଇଠି ଦେଖନ୍ତୁ ଗୋଟେ ସ୍ନେକ୍ ଆପଣ ଦେଖିପାରୁଥିବେ, ବଡ଼ ସ୍ନେକ୍, ଗୋଟେ ସାପ ପୁରା ଗଛ ଅଧାରେ ଗୁଡ଼େଇ ହେଇକି ରହିଛି। ଏଇଠି ଆଗକୁ ଆଗକୁ ଦେଖନ୍ତୁ, ଏଠି ଗୋଟେ ସିମ୍ପାଞ୍ଜି ସେମିତି ଗୋଟେ ଘର ଭଳିଆ ହେଇଛି, ସେଠି ସିମ୍ପାଞ୍ଜି ମାନେ ଡ୍ୟାନ୍ସ କରୁଛନ୍ତି, କିଏ ଟୋପି ପିନ୍ଧୁଛି। ତ ଦେଖନ୍ତୁ, ଗୋଟେ ଥିମ୍ ସେମାନେ ଯେଉଁ ବନେଇଛନ୍ତି ନା, ମାନେ ଦେଖିବାର ମଜାଟା ବହୁତ ଅଲଗା। ଆଉ ଆମେ ପୁଣି ଆଗକୁ ଆଗକୁ ଗୋଟେ ଯାଉଛୁ, ଆଉ ଯେମିତି ଲାଗୁଛି ଆମେ ଗୋଟେ ଜଙ୍ଗଲ ଭିତରେ ଯାଉଛୁ ଆଉ ସେ ଜଙ୍ଗଲ ଭିତରେ ଏସବୁ ଜୀବଜନ୍ତୁ ବାହାରୁଛନ୍ତି, ଯେଉଁଟାକି ମାନେ ପୁରା ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ଜଣାପଡ଼ୁଥାଏ। ଆଉ ଦେଖନ୍ତୁ, ଏଠି ହାତୀ ଆସିକି ପାଣି ପିଇବାକୁ ଆସିଛି, ଯେଉଁଟା ସେମାନେ ବନେଇଛନ୍ତି। ହାତୀ ପୁରା ଏଠି ପାଣି ପାଖରେ ଠିଆ ହେଇଛି ଆଉ ଗୋଟେ ମୁଭମେଣ୍ଟ କରେଇଛନ୍ତି ସେମାନେ। ଦେଖନ୍ତୁ କେତେ ସୁନ୍ଦର ସେଇଟା, ମାନେ ଯେଉଁ ଆୱାଜ, ଯେଉଁ ଭଏସ୍ ସେମାନଙ୍କର, ଯେଉଁ ହାତୀମାନଙ୍କ ଭଏସ୍ ସେଟା ଶୁଣିବାକୁ ମିଳୁଥିଲା। ବହୁତ ବହୁତ ସୁନ୍ଦର ଭ୍ୟୁ ଥିଲା, ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ। ଏଠି ଗୋଟେ ରକ୍ ଟାଇପ୍ର, ଗୋଟେ ପାହାଡ଼ ଟାଇପ୍ର ଏମିତି ବନା ହେଇଛି। ଆଉ ମାନେ ସେଇଟା କହି ହେବନି, ଏତେ ବଢ଼ିଆ ଥ୍ରିଲିଂ ଏକ୍ସପିରିଏନ୍ସ। ମୁଁ କହୁଛି, ଯେଉଁମାନେ ବି US ଆସୁଛନ୍ତି, ସେଇଟା ଡେଫିନେଟଲି ଏଇଟା ଏକ୍ସପ୍ଲୋର୍ କରନ୍ତୁ। ଏଇଟା ଡିଜନି ୱାର୍ଲଡ଼ରେ ଏଠି କିଛି ଜିରାଫ ଆଉ କିଛି ଆନିମଲ୍ସ ସେମାନଙ୍କ ମାନେ ରଖାହେଇଛି। ଜେବ୍ରା ବି ଅଛି, ଆପଣ ଦେଖିପାରୁଥିବେ, ଡିଅର୍ ବି ଅଛନ୍ତି ଏଠି, ଲାୟନ୍ ଅଛନ୍ତି ବା ସିଂହ ବି ଅଛନ୍ତି। ସିଂହ ଛୁଆ କ'ଣ ଖାଉଛନ୍ତି, ସେଇଟା ଗୋଟେ ମେନସନ୍ ସେମାନେ କରିଛନ୍ତି। କେତେ ସୁନ୍ଦର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସେମାନେ କରିଛନ୍ତି। ଆଉ ତାରି ଭିତରେ ଆମ ବୋଟ୍ ଚାଲିଛି। ଆଉ ମାନେ ସେଇ ଯେଉଁ ଫିଲିଂଟା, ସେଇ ଏକ୍ସପିରିଏନ୍ସଟା ବର୍ଣ୍ଣନା କରିବା ବହୁତ କଷ୍ଟ, କାହିଁକିନା ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ଯେତିକି। ଏ ଦେଖନ୍ତୁ, ଏଠି ଗୋଟେ ସିକ୍ୱେନ୍ସ ସେମାନେ ବନେଇଛନ୍ତି କି ଲୋକମାନେ କାମ ରିଲେଟେଡ଼୍ ଆଉ ଇଏରେ ଉପରକୁ ଚଢ଼ି ଯାଇଛନ୍ତି ଗଣ୍ଡାକୁ ଡରିକି। ତ ଏଇଠି ଆଗକୁ ଆଗକୁ ଆମର ବୋଟ୍ ଚାଲିଛି ଆଉ ରାତି ସେମିତି ସୁନସାନ, ଯେମିତି ଗୋଟେ ଜଙ୍ଗଲ ଭିତରେ ଯେମିତି ଫିଲ୍ ହୁଏ, ସେଇ ଟାଇପ୍ର ଫିଲିଂ ଆସୁଛି। ଆଉ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଆପଣ ଭ୍ୟୁ ନିଅନ୍ତୁ। ଏଠି ଦେଖନ୍ତୁ, କିଛି ଗୋଟେ କୁମ୍ଭୀର ଶୋଇଛନ୍ତି। ଦେଖନ୍ତୁ, ପାଟି ମେଲା କରୁଛି ଦୁଇଟାକ କୁମ୍ଭୀର, କେମିତି ପାଟି ମେଲା କରୁଛନ୍ତି।
ଆଉ ପୁରା ଗୋଟେ ଜଙ୍ଗଲ ଥିମ୍ ଏମାନେ ଏଠି ବନେଇଛନ୍ତି ଆଉ ବହୁତ ସୁନ୍ଦର। ଏଠି ଗୋଟେ ଝରଣା, ବହୁତ ସୁନ୍ଦର ଝରଣା କହିଲେ ଚଳେ। ମାନେ ସେ ୱାଟରଫଲ୍ରୁ ସେ ପୁରା ପାଣି ଆସିକି ପଡ଼ୁଥାଏ ଆମ ଉପରେ। ଆଉ ବହୁତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଭ୍ୟୁ। ଆଉ ଗୋଟେ ବୋଟ୍ ବି ସେମିତି ଆମକୁ କ୍ରସ୍ କରୁଛି। ଆଉ ପୁଣି ଆମେ ଆଗକୁ ଆଗକୁ ବଢ଼ି ଯାଉଛୁ। ଏଇଟା ଆକ୍ଚୁଆଲି ଏଇ ଜର୍ଣ୍ଣି କରିବାକୁ ବହୁତ ଲୋକ ଆସିଥାନ୍ତି ବହୁତ ଦୂରରୁ, କାରଣ ଏଇଟା ବହୁତ ଫେମସ୍। ଏଠି ଗୋଟେ ପ୍ଲେନ୍ ଭାଙ୍ଗିକି ପଡ଼ିଛି, ତାର ଗୋଟେ ସିକ୍ୱେନ୍ସ ସେମାନେ ଏଠି ବନେଇଛନ୍ତି ଯେ ଆକ୍ସିଡେଣ୍ଟ ହେଇକି ପ୍ଲେନ୍ଟା ପଡ଼ିଛି। ଦେଖନ୍ତୁ, ପୁଣି ଆଗକୁ ଆଗକୁ ଆମ ବୋଟ୍ ଚାଲିଛି। ଆଉ ଆଗକୁ ଦେଖିବା କ'ଣ ଆଉ ଏକ୍ସାଇଟିଂ ଜିନିଷ ଅଛି। ଆରେ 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 ଆରେ, ବାପରେ, ଜଳହସ୍ତି! ଜଳହସ୍ତି ବି ଆପଣ ଦେଖିପାରୁଥିବେ କେମିତି ପାଣି ଭିତରୁ ବାହାରୁଛନ୍ତି ଆଉ ପାଟି ମେଲା କରିଛନ୍ତି। ମାନେ ସୋ ଇଣ୍ଟରେଷ୍ଟିଂ, ମାନେ ଦେଖିକି ବହୁତ ଅମେଜିଂ ଫିଲିଂ ଥିଲା। ଆପଣଙ୍କୁ ରିଅଲ୍ ଏକ୍ସପିରିଏନ୍ସ ଭଳିଆ ଫିଲ୍ ହେବ କି ଆପଣଙ୍କ ବୋଟ୍ ପାଖକୁ ଜଳହସ୍ତି ପଳେଇ ଆସୁଛନ୍ତି। ତ ମାନେ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଦେଖନ୍ତୁ, ଏଠି ଗୋଟେ ଡଙ୍ଗା ରହିଛି। ଡଙ୍ଗା ଦେହରେ ସିମ୍ପାଞ୍ଜି ମାନେ କ'ଣ ସିମ୍ପାଞ୍ଜି ସବୁ ଝୁଲୁଛନ୍ତି, କିଏ ଫଳ ଖାଉଛି। ଆଗକୁ ଆଗକୁ ଆମ ବୋଟ୍ ପୁଣି ବଢ଼ି ଚାଲିଛି ଆଉ ଗାଇଡ଼ ଆମକୁ ବହୁତ ଜିନିଷ ଦେଖାଉଛନ୍ତି। ଏଠି ବି ସିମ୍ପାଞ୍ଜି ମାନେ କିଛି ନା କିଛି ଜିନିଷ ଧରିକି ପୋଜ୍ ଦେଉଛନ୍ତି। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ସୁନ୍ଦର ଆଟ୍ରାକ୍ସନ୍ ଏଠି ଆପଣ ଦେଖିବାକୁ ପାଇବେ। ଏଇ ଜଙ୍ଗଲ କ୍ରୁଜ୍ର ମଜା ନେବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, କାହିଁକିନା ଏଇଟା ୱାର୍ଲଡ ଫେମସ୍ ଆଉ ଏଇଟା ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଯିଏ କରିଥିବ ତାକୁ ନିଶ୍ଚୟ ଭଲ ଲାଗିବ। ତ ମୁଁ ବି କଲି ଆଉ ମୋତେ ବହୁତ ପସନ୍ଦ ଆସିଲା। ଦେଖନ୍ତୁ, ଆଗକୁ ଆଗକୁ ଆହୁରି, ମାନେ କାହିଁକିନା ଗୋଟେ ଆପଣ ଭାବିବେ ଯେ ଜଲ୍ଦି ସରିଯିବ, ବଟ୍ ଏଇଟା ବହୁତ ବଡ଼ ଜର୍ଣ୍ଣି ଆଉ ଆପଣଙ୍କୁ ସେ ନେଇକି ଯିବେ। ଆଉ ସେଇ ଯେଉଁ ଥ୍ରିଲିଂ ଏକ୍ସପିରିଏନ୍ସଟା ନା ଆମର ଆପଣଙ୍କର ସବୁଦିନ ପାଇଁ ମନେ ରହିବ। ଏଠି ଦେଖନ୍ତୁ, ଗୋଟେ ଷ୍ଟାଚୁ ହେଇଛି, କେତେ ସୁନ୍ଦର ଲାଗୁଛି, କେମିତିଆ ସ୍କଲ୍ପଚର୍ ସେମାନେ କରିଛନ୍ତି। ଆଉ ପୁରା ଜଙ୍ଗଲର ଭ୍ୟୁ ଆପଣ ଦେଖିପାରୁଥିବେ, ପତ୍ର, ଗଛ, ତା ଭିତରେ ଝରଣା, ତା ଦେହରେ ପଶୁପକ୍ଷୀ, ମାନେ ଦେଖିକି ବହୁତ ଏକ୍ସାଇଟିଂ ଲାଗୁଛି। ଇଏ ଦେଖନ୍ତୁ, ଗୋଟେ କେଭ୍ ଭଳିଆ ହେଇଛି, ଗୋଟେ ଗୁମ୍ଫା ଭଳିଆ ହେଇଛି। ସେ ଗୁମ୍ଫା ଭିତରେ ଦେଇକି ଯାଉଛି ଡଙ୍ଗା ଆଉ ବୋଟ୍ଟା ଯାଉଛି। ଆଉ ଦେଖନ୍ତୁ, ଏଠି ବାଘ କେମିତି ପାଣି ପିଇବାକୁ ଆସିଛି ଆଉ କେମିତି ଏକ୍ସପ୍ରେସନ୍ ଦେଉଛି। ଓ ମାଇ ଗଡ଼୍, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସେମାନେ ବନେଇଛନ୍ତି। ଦେଖନ୍ତୁ, ଗୋଟେ ଗୁମ୍ଫା ଭିତରେ ଆମ ବୋଟ୍ ଚାଲିଛି। ଏଠି ଦେଖିପାରୁଥିବେ କିଛି ମାନେ ସାପ ଯେମିତି ଆମର ଅଛନ୍ତି, ନାଗ ନାଗୁଣୀ ଯେମିତି ସମ୍ପତ୍ତିକୁ ସବୁ ଜଗିକି ରଖିଛନ୍ତି, ସେମିତି ଦେଖନ୍ତୁ ପୁରା ଜୁଏଲେରୀ ଅଳଙ୍କାର ସବୁ ସେମାନେ ଜଗିକି ଅଛନ୍ତି ସେମିତି। ଏଇ ଟାଇମ୍ ମାନେ ଏଇସବୁ ଦେଖିକିନା ପୁରା ମାନେ ଆମେ ପୁରା ଯେମିତି ଆମ ରୁମ ଟାଙ୍କୁରି ଉଠୁଥାଏ, ଏତେ ସୁନ୍ଦର ଲାଗୁଥାଏ ସେ ଭ୍ୟୁଟା ଏନ୍ଜୟ କଲା ବେଳକୁ। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ପ୍ରକାର ମୂର୍ତ୍ତି ହେଇଛି। ଆଉ ପୁରା ଗୁମ୍ଫା ଭିତରେ ଯେମିତି ଗୋଟେ ଆମେ ଗୋଟେ ଲୋକେସନ୍, ଗୋଟେ ଆଉ ଗୋଟେ ୱାର୍ଲଡ଼ରେ ଯେମିତି ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ଏସବୁ ଜିନିଷ ଆମେ ଦେଖିବାକୁ ପାଉଛୁ, ଗୋଟେ ନୂଆ ଜାଗା ଯେଉଁଟାକି ବହୁତ ବଢ଼ିଆ ଫିଲିଂ। ଆଉ ଆଗକୁ ଗଲା ପରେ ଆପଣ ଦେଖନ୍ତୁ, ହାତୀ କେମିତି ଗାଧଉଛନ୍ତି ପାଣିରେ ଆଉ ପାଣି ଫିଙ୍ଗୁଛନ୍ତି। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ଯେଉଁଟାକି ଆପଣଙ୍କୁ ମାନେ ସବୁଦିନ ପାଇଁ ମନେ ରହିବ। ଆପଣ ଦେଖନ୍ତୁ କେମିତି ପୁରା ହାତୀ ପଲ ଆସିକି ପାଣିରେ ଗାଧଉଛନ୍ତି ଆଉ ଏଠି ଗୋଟେ ହାତୀ କେମିତି ପୋଜ୍ ଦେଉଛି। ମାନିବାକୁ ପଡ଼ିବ ସେମାନଙ୍କର, ମାନେ ସେ ଯେଉଁ କରିଛନ୍ତି ଏଇ ଯେଉଁ ଥିମ୍ଟା ସେଟା, ଓ ମାଇ ଗଡ଼୍, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ହାତୀ କେମିତି ଝରଣା ଦେହରେ ବସିକି ଗାଧଉଛି। ମାନେ ଏଇଟା ଆପଣ ନା ରିଅଲରେ ହିଁ ଯେଉଁମାନେ ଦେଖିଥିବେ ନା, ସେମାନଙ୍କର ମାନେ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ଏଇଟା ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଆପଣ ଥରେ ଗଲେ ମାନେ ଆପଣ ଜୀବନ ସାରା ମନେ ରଖିବେ ଏଇଟା। ଦେଖନ୍ତୁ, ଏଇ ହାତୀ ମୁହଁ ପୁରେଇ ଦେଉଛି ପାଣି ଭିତରେ। ଏ ବହୁତ ସୁନ୍ଦର ସେମାନେ ବନେଇଛନ୍ତି ଆଉ ଦେଖିକି ବହୁତ ସୁନ୍ଦର ବି ଲାଗୁଥାଏ। ଦେଖନ୍ତୁ, ପୁଣି ଥରେ ଆମ ଯେଉଁ ବୋଟ୍ଟା ଆଗକୁ ଆଗକୁ ଯାଉଛି। ଆମେ ଆହୁରି ଏକ୍ସାଇଟେଡ଼ କି ଆଗକୁ କ'ଣ ଆସିବ, ଆଗକୁ କ'ଣ ଆସିବ। ଆମେ ପୁରା ପୁରା ଦୁଇପଟ ସାଇଡ଼୍ ଆମେ ଅନେଇକି ରହିଛୁ, କାହିଁକିନା କେଉଁ ପଟ ସାଇଡ଼୍ରେ ଦେଖାଯିବ। ଏପଟେ ଆଉ ଗୋଟେ କ'ଣ ଘର ଟାଇପ୍ର ଆସୁଛି, ଯେଉଁଟାକି ମୁଁ ଦୂରରୁ ଦେଖିପାରୁଛି। ଦେଖନ୍ତୁ, ଏଠି ବି କିଛି ମାଙ୍କଡ଼ ତାଙ୍କର ଖେଳୁଛନ୍ତି।
ଆପଣ ଦେଖିପାରୁଥିବେ, ସେଠି ଗୋଟେ ମାଙ୍କଡ଼ ବସିଛି ଉପରେ ଯେଉଁ ଗୀତ ବଜେଇବା ଇଏରେ, ଆଉ ଜଣେ ମାଙ୍କଡ଼ ତାକୁ ପୁସ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଅନୁଭବ। ଆପଣ ମାନେ ଦେଖନ୍ତୁ, ଦେଖିକି ହିଁ ମନ ଖୁସି ହେଇଗଲା ଯେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜିନିଷ ସେମାନେ ବନେଇଛନ୍ତି। ଏ ଦେଖନ୍ତୁ, ମାଙ୍କଡ଼ କେମିତି କ'ଣ ଟଣା ଓଟରା ହେଉଛନ୍ତି। ଆଉ ଏଠି ଦେଖନ୍ତୁ, ଆମାଜନ୍ ଜଙ୍ଗଲର ପୁରା ଭ୍ୟୁ, ଗଛ ପତ୍ର ପୁରା ଯେମିତି ପୁରା ଭରମାର ଆମାଜନ୍ ଜଙ୍ଗଲରେ ସେମିତି ହିଁ ହେଇଛି। ଆଉ ଗାଇଡ଼ ବି ଆମକୁ ବତାଉଛନ୍ତି କେମିତି କେମିତି ସବୁ ଆନିମଲ୍ ସେଠି ଦେଖିବାକୁ ମିଳନ୍ତି ଆଉ ଏଇଟା କେତେ ଫେମସ୍ ୱାର୍ଲଡ଼ ସାରା, ଆଉ ବହୁତ ଆଡ଼ୁ ଲୋକ ଆସନ୍ତି ୟାକୁ ଦେଖିବା ପାଇଁ। ଦେଖନ୍ତୁ, ମାଙ୍କଡ଼ର ପୁରା ଫ୍ରଣ୍ଟର ଭ୍ୟୁ ଆପଣଙ୍କୁ ଯେଉଁଟା ମୁଁ ଏବେ କହୁଥିଲି। ଆଉ ଏଠି ସବୁ ଏମିତି ଜିନିଷ ରଖିଛନ୍ତି ଆଉ ଗୋଟେ ଘର ଟାଇପ୍ର, ଯେଉଁଟାକି ସେମାନେ ସେ ଘରକୁ ପୁରା କବ୍ଜା କରିଦେଇଛନ୍ତି ଆଉ ଟଣା ଓଟରା ହେଉଛନ୍ତି। ଦେଖନ୍ତୁ, ଆମେ ଆମ ଲାଷ୍ଟ ଷ୍ଟପେଜ୍, ଆମେ ଯେଉଁଠି ପହଞ୍ଚିବୁ ସେଠି ପହଞ୍ଚି ଗଲୁଣି। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଆଉ ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ଇନ୍ ଆମେରିକାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।